ବାଲେଶ୍ୱର ଜିଲ୍ଲା ଜଳେଶ୍ବର ଅଞ୍ଚଳ ମଦ ଓ ବ୍ରାଉନସୁଗାର ପାଇଁ ସାରା ଓଡ଼ିଶାରେ ଚର୍ଚ୍ଚିତ ହେଉଥିଲା ବେଳେ କ୍ରିକେଟରେ ସଟ୍ଟା ଖେଳ ରାଜ୍ୟ ତଥା ରାଜ୍ୟ ବାହାରକୁ ବ୍ୟାପିଥିବାର ଅନୁମାନ କରାଯାଉଛି। ଗତକାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳ ଚାଲିଥିବା ସମୟରେ ରାଜପୁର ବସ୍ତି ଅଞ୍ଚଳରେ କ୍ରିକେଟକୁ ନେଇ ସଟ୍ଟା ଖେଳ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ରାଜପୁର ଗ୍ରାମର ଶେଖ ଲସଲାଉଦ୍ଦିନଙ୍କ ପୁଅ ଶେଖ ଅମିରୁଦ୍ଦିନଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ସାଥୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗିରଫ ଅମିରୁଦ୍ଦିନଙ୍କ ପାଖରୁ ନଗଦ 1,30,000 ଟଙ୍କା ଜବତ କରାଯାଇଛି। ତେବେ ବ୍ରାଉନ ସୁଗାର ନେଇ ପୋଲିସ ସର୍ବଦା ଚିନ୍ତାରେ ଥିଲାବେଳେ କ୍ରିକେଟ ବେଟିଂ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।